ଜିଲ୍ଲାରେ ମଧ୍ୟ ମହାନଦୀ, ଦେବୀ ଓ ପାଇକା ନଦୀରେ ବନ୍ୟା ଜଳ ହ୍ରାସ ପାଉଥିଲେ ବି ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ବନ୍ୟା ବିପନ୍ନ। ଜିଲ୍ଲାର ବିଶେଷ ଭାବରେ ତିର୍ତ୍ତୋଲ, କୁଜଙ୍ଗ ବ୍ଲକର ଲୋକମାନେ ମହାନଦୀ ଓ ପାଇକା ନଦୀରେ ଘାଇ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ଲୋକେ ପାଣି ଘେରରେ ରହିଥିବା ବେଳେ ଗାଁ ଭିତରକୁ ଯିବାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ସରକାରୀ ଡଙ୍ଗା ଏକମାତ୍ର ସାହା ଭରସା। ଅନ୍ୟପଟରେ ଏଭଳି ଦୁର୍ବିପାକ ସମୟରେ ପ୍ରଶାସନ ପକ୍ଷରୁ ସେଭଳି ସହଯୋଗ ମିଳୁନଥିବାରୁ ବିପନ୍ନମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ତିର୍ତ୍ତୋଲ ବ୍ଲକ ରାଣୀତୋଳ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ସହିତ ଅଛନ୍ତି ମାନସ। ମାନସ, ଯଦି ଆମେ ଦେଖିବା ସ୍ଥିତି, ସେଠାକାର ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ସହଯୋଗର ହାତ ବଢୁନି, ଯାହା ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। କ'ଣ ରହିଛି ସ୍ଥିତି ସେଠାରେ?
ଦେଖନ୍ତୁ ରୁକ୍ମଣୀ, ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଠାରେ, ଯୋଉଠି ଗତକାଲି ଜି ଓଡ଼ିଶା ମାଧ୍ୟମରେ ଆମେ ଦେଖେଇଥିଲୁ, ଯୋଉ ପୋର୍ଗଦେଇ କୁହନ୍ତୁ, ତିର୍ତ୍ତୋଲ ବ୍ଲକର ରାଣୀତୋଳା କୁହନ୍ତୁ, ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି। ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁକୁ ଯିବା ଆସିବା ବିଚ୍ଛିନ୍ନ ହେଇଛି ଏବଂ କେବଳ ଡଙ୍ଗା ମାଧ୍ୟମରେ ଯାଉଛନ୍ତି। ପ୍ରଶାସନ ଯୋଉ ମାତ୍ରାରେ ପହଞ୍ଚିବା କଥା ସେ ମାତ୍ରାରେ ପହଞ୍ଚି ନାହିଁ, ଯାହାକୁ ନେଇକରି ସମସ୍ତଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଯୋଉ ତିର୍ତ୍ତୋଲ ବ୍ଲକର ତିର୍ତ୍ତୋଲ ଠାରେ ଆଦିବାସୀ ପଡା, ଯୋଉଠିକି ପାଣିର ମାତ୍ରା କିଛି ମାତ୍ରାରେ କମିଥିଲେ ସୁଦ୍ଧା ଘର ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି। ମୁଁ କ୍ୟାମେରା ପର୍ସନ କହିବି କିଭଳି ଭାବରେ ଏଇ ଯୋଉ ଦୃଶ୍ୟ ଦେଖେଇବ, ଯୋଉ କରାଳ ଦୃଶ୍ୟ। ଏ ବନ୍ୟା ଟିକେ ପାଣି ଛାଡିଛି, ଘର ଭିତରେ ଏବେ ବି ପାଣି ଲହଡା ମାରୁଛି, କିନ୍ତୁ ଯୋଉ ଘର ଗୁଡିକ ଥିଲା ସେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି ଏବଂ ଯାହାକୁ ନେଇକି ଲୋକମାନଙ୍କ ଭିତରେ ଯୋଉ ଘର ପ୍ରତି ଯୋଉ ଲୋଭ ଥିଲା ସେ ଆସି ଦେଖୁଛନ୍ତି ଏବଂ ମନ ଦୁଃଖ କରୁଛନ୍ତି। ଯୋଉ ନିଜେ ତିଆରି କରିଥିବା ଘର ଆଜି ଭୁଶୁଡି ପଡିଛି। ଆମେ ମଧ୍ୟ ଏଇ ଯୋଉ ଜିନିଷକୁ ଦେଖିବା, ତମାମ ଦୃଶ୍ୟକୁ, ଯୋଉ କରାଳ ଦୃଶ୍ୟକୁ ଦେଖିବା, ସେ ଲୋକମାନେ ଯାଇକିରି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପାଣିର ମାତ୍ରା କିଛି ମାତ୍ରାରେ କମିଛି। ଆମେ ରହିଛୁ ତିର୍ତ୍ତୋଲ ତାର୍ତ୍ତୋଲ ଯୋଉ ମେନ୍ କନେକ୍ଟିଭ ଉପରେ, ଯୋଉଠିକି ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଘରର ଅବସ୍ଥା ଦେଖାଉଛୁ। ଆମେ ଟିକେ ମାଉସୀ ଜଣେ ବସିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ମାଉସୀ, କେମିତି ଘରର ଅବସ୍ଥା ଅଛି?
ଘରର ଅବସ୍ଥା ତ ବାପା ମାନେ ତମେ ଦେଖୁଛ, ଆଉ କହିବୁ କଣ? ଆମ ଘରଟା ହଉଛି ବ୍ଲକ ବଜାର ଘରେ। ଆମ ବାରି ଧୋଇ ଯାଇଛି ବୋଲିକିରି ଆମେ ଆସିଥିଲୁ ବାରିରେ ଆଉ
ଘର ତ ଦେଖାଯାଉଛି ସମ୍ପୂର୍ଣ୍ଣ ଭୁଶୁଡି ପଡିଛି ସବୁ।
ହଁ, ଏମାନଙ୍କର ଭୁଶୁଡ଼ି ପଡ଼ିଛି।
ତେବେ ପଚାରନ୍ତୁ ମାନସ, ତାଙ୍କୁ ଉପଯୁକ୍ତ ଖାଦ୍ୟ ଦିଆଯାଉଛି?
କଣ କହିବେ ମା, କେମିତି?
ଶୁଖିଲା ଖାଦ୍ୟ ହଉ କି ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ପକ୍ଷରୁ ତାଙ୍କ ପାଖକୁ ଯୋଗାଇ ଦିଆଯାଇଛି କି?
ଭଲ ଜାଗା ସବୁ।
ମାଉସୀ, ପ୍ରଶାସନ ତରଫରୁ ତମକୁ କଣ ସବୁ ଯୋଗେଇ ଦିଆଯାଇଛି ଖାଇବା ଜିନିଷ ସବୁ?
କାଲି ଚୁଡ଼ା ଦେଇଥିଲେ, ବିସ୍କୁଟ ଦେଇଥିଲେ।
ଆଉ କିଛି ନାହିଁ?
କାଇଁ ମିଛ କହିବୁ ବାପା।
ଖାଲି ଚୁଡା ବିସ୍କୁଟ। କେଇ ଦିନ ହେଲା ପାଣି ଘେରରେ କେତେ ଦିନ ହେଲା ରହିଲେଣି?
ହଁ, ରହିଲେ ଚାରି ପାଞ୍ଚ ପାଣି ହେଲା ଦିନ ବୁଧ ବା ମଙ୍ଗଳବାର ଦିନ ରହିଲୁ।
ଗତ ମଙ୍ଗଳବାର ଏମାନେ ପାଣି ଘେରେ ରହିଥିଲେ ସୁଦ୍ଧା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କ ପାଖରେ ଖାଲି ଚୁଡ଼ା ଗୁଡ ପହଞ୍ଚିଛି, ଅନ୍ୟ କୌଣସି। ଆମେ ଟିକେ ଆଉ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା ଏବଂ ଭିତରକୁ ଯିବା ସେମାନଙ୍କ ଦୃଶ୍ୟ ଟିକେ ଦେଖିବା ପାଇଁ। ଦେଖନ୍ତୁ ତମାମ ଦୃଶ୍ୟକୁ, ଆଉ ଟିକେ ଲୋକମାନେ ଯୋଉଠି ରହୁଛନ୍ତି ତାଙ୍କ ପାଖକୁ ଯିବା। ମୁଁ ରାସ୍ତାର ଦୃଶ୍ୟ ଦେଖାଉଛି। ଏ ଯୋଉମାନେ ଲୋକ ରାସ୍ତା ଉପରେ ନିଜ ଘରକୁ ନିରୀକ୍ଷଣ କରୁଛନ୍ତି, ଘର କିଭଳି ଭାବରେ ଭାଙ୍ଗିରୁଜି ଯାଇଛି, ଭୁଶୁଡି ପଡିଛି। ଆମେ ଟିକେ ଲୋକଙ୍କ ପାଖକୁ ଯିବା, ପ୍ରତିକ୍ରିୟା ସେମାନଙ୍କର ନେବା, କିଭଳି ଭାବରେ ସେମାନଙ୍କର ଘର ଆଜି ଭାଙ୍ଗି ଯାଇଛି, ଘର ଭିତରେ ଏବେ ବି ପାଣିର ଲହଡା ମାରୁଛି। ଆମେ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା ଜି ଓଡ଼ିଶା ମାଧ୍ୟମରେ, କାରଣ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ବନ୍ୟା ପାଣି କିଛି ମାତ୍ରାରେ କମିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପାଣି, ମା, କିଭଳି ଭାବରେ ପାଣି ଚାଲିଛି ଘର ଭିତରେ? ପାଣି ଅଛି ଘର ଭିତରେ?
ପାଣି କମିଗଲା ଘର ଭିତରେ ପାଣି ଆଉ।
ମୁଁ ସେଇ ଦୃଶ୍ୟକୁ ଟିକେ ଦେଖେଇବି, ମା ମାନଙ୍କ ପ୍ରତିକ୍ରିୟା ତ ନବା। ସେ ଦୃଶ୍ୟକୁ ମୁଁ କେମିତି କହିବି, ଦେଖିବେ କେତେ ପାଣି।
ନିହାତି ଭାବରେ ମାନସ, ଆମେ ଦେଖୁଛୁ ପାଣି ଘେରରେ, ପାଣି କମିଛି କିନ୍ତୁ ତାଙ୍କର ସ୍ଥିତି ବହୁତ ଦୁଃଖଜନକ ରହିଛି। ତାଙ୍କୁ ପଚାରନ୍ତୁ, ତାଙ୍କୁ ଉପଯୁକ୍ତ ଖାଦ୍ୟ, ଶୁଖିଲା ଖାଦ୍ୟ, ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି କି ନାହିଁ, ଆଉ ତାଙ୍କର କ'ଣ ଦାବି ରହିଛି?
ମା, କଣ ଦାବି ରହୁଛି ସେ ସରକାରଙ୍କ ପାଖରେ? କଣ ସେ ଯୋଉ ଯେତିକି ଖାଦ୍ୟ ଆବଶ୍ୟକ ଦରକାର ଯାହା ସବୁ ମିଳୁଛି ସରକାରୀ ସହାୟତା?
ହଁ, ମିଳୁଛି।
କଣ ଆଉ ଦାବି ରହୁଛି ଅଧିକା, କଣ ଦରକାର ଆପଣ?
ଆଉ ଘର ଦ୍ୱାର ଭାଙ୍ଗି ତ ଯାଇଛି, ସରକାରୀ ଯାହା ଦେଖିକି ଦେବେ ଆଉ।
କଣ କଣ ଖାଇବାକୁ ଦଉଛନ୍ତି?
ଚୁଡ଼ା ଦଉଛନ୍ତି, ବିସ୍କୁଟ ଦଉଛନ୍ତି, ଭାତ ବି ଦଉଛନ୍ତି।
ଗୋଟେ ଟାଇମ?
ହଁ, ଗୋଟେ ଟାଇମ ଭାତ ଦଉଛନ୍ତି।
କେବଳ ଚୁଡା ବିସ୍କୁଟ ଭାତ ଗୋଟେ ଟାଇମ ଦଉଛନ୍ତି। ଆବଶ୍ୟକ ଯେତିକି ପଲିଥିନ ହଉ, ପଲିଥିନ ଦେଇଛନ୍ତି ମା?
ମୁଁ ପଲିଥିନ ଦେଇଛନ୍ତି।
ପଲିଥିନ ଟିକେ ଦେଇଛନ୍ତି, ସେତିକି ଦେଇଛନ୍ତି। ତାଙ୍କର ଯୋଉ ଅଧିକ ଆବଶ୍ୟକ ରହିଛି, ଦେଖନ୍ତୁ ମୁଁ ତମାମ ଦୃଶ୍ୟକୁ ଦେଖିବି, ଏବେ ବି ଘର ଭିତରେ ପାଣି ଲହଡା ମାରୁଛି। ପିଲାମାନେ ଘର ଭିତରକୁ ଯିବା ପାଇଁ ମଧ୍ୟ ଚେଷ୍ଟା ହଉଛି। ଦେଖନ୍ତୁ ଘର ଭିତରେ ମଧ୍ୟ ଏବେ ବି ପାଣି ଚାଲିଛି। ଏଇ ଯୋଉ ଦୁଃଖ।
ଦୀର୍ଘ 8ରୁ 9 ଦିନ ହବ ଏମାନେ ପାଣି ଘେରରେ ରହିଛନ୍ତି। ସରକାରଙ୍କ ତରଫରୁ କେବଳ ଚୁଡ଼ା ଗଣ୍ଡିଏ ଗୁଡ଼ ଏବଂ ତା ସହିତ ଖରାବେଳେ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଘର ମଧ୍ୟ ଭୁଶୁଡ଼ି ପଡ଼ିଛି। ଦୃଶ୍ୟ ଆପଣମାନଙ୍କୁ ଦେଖାଉଥିଲି କିଛି ସମୟ ପୂର୍ବରୁ। ଏବେ ମଧ୍ୟ ଟିକେ ଆଉ ଗୋଟିଏ ପଟକୁ ଯିବା। ଯେଉଁଭଳି ଭାବରେ ଲୋକମାନେ ଏଇ ଯୋଉ ବନ୍ୟା ଦୁର୍ଦ୍ଦଶାରେ ଅଛନ୍ତି, ସେ ବନ୍ୟା ପାଣି ଘର ଭିତରୁ କେବେ ଛାଡ଼ିବ ଏବଂ ସେମାନେ ପୁଣି ଘର ଭିତରକୁ ବାହୁଡ଼ିବେ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯେତେବେଳେ ଗତ ପୁଣି ଯୋଉ 40ଟି ଗେଟ୍ର ପାଣି ଏପର୍ଯ୍ୟନ୍ତ ସୁଦ୍ଧା ପହଞ୍ଚି ପାରିନାହିଁ, ତାକୁ ନେଇକି ସମସ୍ତେ ଭିତରେ ଗୋଟେ ରହିଛି କେବେ ସେ ଘରକୁ ଫେରି। ଏବେ ବି ସୁଦ୍ଧା ନଦୀ ବନ୍ଧରେ ଏବଂ କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ ଅବସ୍ଥା ଅଛି ଘରର।
ଆମ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି, ଘର ଗୋଟେ ସାଇଡ୍ ଦବି ଯାଇଛି। ଆର ଘର ଚାରିପାଖ ତ ଏପର୍ଯ୍ୟନ୍ତ ପାଣି ଛାଡ଼ିନି ଆଉ ନା।
ଟିକେ ଆଉ ଘର ଭିତରକୁ ଯିବା। ଘର ଭିତରେ ଏପର୍ଯ୍ୟନ୍ତ ପାଣି ମଧ୍ୟ ଛାଡ଼ିନି। ଟିକେ ଘର ଭିତରର ଦୃଶ୍ୟ ମୁଁ ଦେଖେଇବାକୁ କହିବି। ଯୋଉ ଘର ଭିତରେ ପାଣି ପଡ଼ିଥିଲା, କାନ୍ଥ ମଧ୍ୟ ପଡିଯାଇଛି। ଦେଖନ୍ତୁ, ମୁଁ ସେ ଦୃଶ୍ୟକୁ ଦେଖଉଛି, ଘର ଭିତରର ଦୃଶ୍ୟ, କାନ୍ଥ ପଡିଛି, ଘର ଭିତରେ ପାଣିର ଦେଖନ୍ତୁ ଅବସ୍ଥା କଣ ରହିଛି। ଏବଂ ଏବେ ବି ସୁଦ୍ଧା ଏଇ ଯୋଉ ବସ୍ତିର ମୁଁ ଦେଖଉଛି, ଘରର ତମାମ ଦୃଶ୍ୟକୁ ଦେଖେଇବାକୁ ଚାହିଁବି ଜି ଓଡ଼ିଶା ମାଧ୍ୟମରେ। ଘର ଭିତରେ ଏବେ ବି ମଧ୍ୟ ପାଣି ଚାଲିଛି ରୁକ୍ମଣୀ।
ନିହାତି ଭାବରେ ମାନସ, ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି, ପାଣି ଘେରରେ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ତାଙ୍କୁ ଉପଯୁକ୍ତ ସାମଗ୍ରୀ ପହଞ୍ଚା ଯାଉନି, କିନ୍ତୁ ଖାଦ୍ୟ ସାମଗ୍ରୀ ପହଞ୍ଚା ଯାଇଛି, କିନ୍ତୁ ଅନ୍ଧାରେ ଦିନ କାଟୁଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାତାୟାତ ଠପ୍ ରହିଛି ଏବଂ ସ୍ଥିତି ଯାହା ଆପଣ ଦେଖାଉଥିଲେ ଗ୍ରାଉଣ୍ଡରୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।